ଶ୍ରୀ ଶ୍ରୀ ଠାକୁରଙ୍କ ଉପଦେଶ। ଗୁରୁ ଶକ୍ତି। ସଦ୍ଗୁରୁ ଲାଭ କରିବାକୁ ହେଲେ ପ୍ରଥମେ ନିଜକୁ ସତ୍ କରିବାକୁ ହେବ। ସଦ୍ଗୁରୁ ଲାଭ କରିବାକୁ ହେଲେ ପ୍ରଥମେ ନିଜକୁ ସତ୍ କରିବାକୁ ହେବ। ପୁଣି ସୂର୍ଯ୍ୟଙ୍କୁ ଦେଖିବା ନିମିତ୍ତ ଯେପରି ମଶାଲ ଜାଳିବା ପ୍ରୟୋଜନ ନାହିଁ, ସେହିପରି ଗୁରୁ ଚିହ୍ନିବା ନିମିତ୍ତ ବିଶେଷ କୌଣସି ଉପଦେଶର ଆବଶ୍ୟକ ହୁଏ ନାହିଁ। ଯାହାଙ୍କଠାରେ ଆଧ୍ୟାତ୍ମିକ ଶକ୍ତି ଅଛି, ତାଙ୍କୁ ଦେଖିଲା କ୍ଷଣି ଚିହ୍ନି ହୁଏ। ଏହି ଶକ୍ତି ପ୍ରତ୍ୟେକ ମନୁଷ୍ୟଠାରେ ଅଛି। ତେବେ ସେ ଶକ୍ତି ବିକାଶ ନିମିତ୍ତ ଚିତ୍ତଶୁଦ୍ଧି ପ୍ରୟୋଜନ। ଗୁରୁତ୍ୟାଗ ସମ୍ବନ୍ଧରେ ଆମ ଦେଶରେ ଯେଉଁ ପ୍ରଥା ପ୍ରଚଳିତ, ତାହା ମନ୍ତ୍ରଦାତା ଗୁରୁଙ୍କ ସମ୍ବନ୍ଧରେ ପ୍ରଯୁଜ୍ୟ। ପିତା ବା ପିତାମହ ଗୁରୁ ଏବଂ ପୈତୃକ ଗୁରୁଙ୍କ ସମ୍ବନ୍ଧରେ ଏହା ପ୍ରଯୁଜ୍ୟ ନୁହେଁ। ମନ୍ତ୍ର ଗ୍ରହଣ କରିସାରିଲା ପରେ ଯଦି ଜଣାପଡ଼େ ଯେ ସେ ଅସଦ୍ଗାମୀ, ଅସନାଗାମୀ ବା ଅବିଦ୍ୱାନ, ତଥାପି ତାଙ୍କୁ ପରିତ୍ୟାଗ କରିବା ଠିକ୍ ନୁହେଁ। କିନ୍ତୁ ମନ୍ତ୍ର ଗ୍ରହଣ ପୂର୍ବରୁ ଜାଣିପାରିଲେ କେବେ ହେଲେ ସେପରି ଗୁରୁଙ୍କ ନିକଟରୁ ମନ୍ତ୍ର ଗ୍ରହଣ କରିବା ଉଚିତ ନୁହେଁ। ମନ୍ତ୍ର ଗ୍ରହଣ ଆଧ୍ୟାତ୍ମିକ ଉନ୍ନତିର କାରଣ। ସମାଜରେ ବାହାଦୁରୀ ପାଇବା ପାଇଁ ଏହା ଉଦ୍ଦିଷ୍ଟ ନୁହେଁ। ସମାଜ ଭୟରେ କିମ୍ବା ବଂଶନାଶ ଆଶଙ୍କାରେ ଜାଣିଶୁଣି ଅନେକ ଶିକ୍ଷିତ ବ୍ୟକ୍ତି ଷଣ୍ଢତୁଲ୍ୟ ଗଣ୍ଡମୂର୍ଖଙ୍କୁ ଗୁରୁ କରିଥାନ୍ତି। ଏହାଦ୍ୱାରା କ'ଣ ପାପକୁ ପ୍ରଶ୍ରୟ ଦିଆଗଲା ନାହିଁ? ଏଥିପାଇଁ ଦିନକୁ ଦିନ ପୈତୃକ ଗୁରୁ ପୁରୋହିତ କୂଳର ଏଥିପାଇଁ ଦିନକୁ ଦିନ ପୈତୃକ ଗୁରୁ ପୁରୋହିତ କୂଳର ଅବନତି ଘଟୁଅଛି। ଉପଯୁକ୍ତ ଗୁରୁ ବାଛି ତାଙ୍କୁ ଅନୁସରଣ କଲେ ବାଧ୍ୟ ହୋଇ ଅନୁପଯୁକ୍ତ ପୈତୃକ ଗୁରୁ ମଧ୍ୟ ଉପଯୁକ୍ତତା ଲାଭ ନିମିତ୍ତ ଚେଷ୍ଟା କରିବେ। ଅନ୍ୟଥା ସେମାନଙ୍କର ଦକ୍ଷିଣ ହସ୍ତର ବ୍ୟାପାର ବନ୍ଦ ହୋଇଯିବ। ବଂଶ ପରମ୍ପରା ଶିଷ୍ୟ ରୂପ ମୌରସୀ ସମ୍ପତ୍ତି ଭୋଗରେ ବ୍ୟାଘାତ ହେଲେ ସେମାନେ ଆଉ ନିଶ୍ଚେଷ୍ଟ ହୋଇ ରହିପାରିବେ ନାହିଁ, ଉପଯୁକ୍ତ ହେବାକୁ ଚେଷ୍ଟା କରିବେ। ଏଥିରେ ସେମାନଙ୍କର ଉନ୍ନତି ଅବଶ୍ୟମ୍ଭାବୀ, ନହେଲେ ଗୁରୁଗିରି ଛାଡ଼ିବାକୁ ହେବ। ଗୁରୁକୁଳର ଅଧୋଗତି ନିମିତ୍ତ ଶିଷ୍ୟମାନେ ହିଁ ଅଧିକତର ଦାୟୀ। ପାପକୁ ପ୍ରଶ୍ରୟ ଦେଲେ ପାପୀ କ'ଣ ତହିଁରୁ ବିରତ ହୁଏ? ଶିକ୍ଷିତ ଧର୍ମଗୁରୁ। ବଙ୍ଗଦେଶର ଜଣେ ପ୍ରସିଦ୍ଧ କବି ତାଙ୍କ ପ୍ରବାସର ପତ୍ର ନାମକ ଗ୍ରନ୍ଥରେ ଏକ ସ୍ଥାନରେ ଲେଖିଛନ୍ତି, ହିନ୍ଦୁମାନେ ନିକୃଷ୍ଟ ଲିଙ୍ଗ ଉପାସକ ଇତ୍ୟାଦି। ହିନ୍ଦୁ ସମାଜର ଜଣେ ଗଣମାନ୍ୟ ବରେଣ୍ୟ ବ୍ୟକ୍ତିଙ୍କର ଏପରି ଉତ୍କଟ ଜ୍ଞାନ, ଅଗାଧ ପାଣ୍ଡିତ୍ୟ ଓ ଭକ୍ତି ଏବଂ ଅଦ୍ଭୁତ ବିଶ୍ୱାସରେ ସ୍ତମ୍ଭିତ ଓ ବିସ୍ମିତ ହେବାକୁ ପଡ଼େ। ଶିକ୍ଷିତ ବ୍ୟକ୍ତିଙ୍କର ଏହା ଅପେକ୍ଷା ଅଧପତନ ଆଉ କ'ଣ ହୋଇପାରେ? ଏହିମାନେ ହିଁ ହିନ୍ଦୁମାନଙ୍କର ନେତା ହୋଇ ଅଯାଚିତ ଭାବରେ ଧର୍ମ ଉପଦେଶ ଦେଇ ବୁଲନ୍ତି। ଲିଙ୍ଗ ଶବ୍ଦର ଏକାଧିକ ଅର୍ଥବୋଧ ପର୍ଯ୍ୟନ୍ତ ଜ୍ଞାନ ଯେଉଁମାନଙ୍କର ନାହିଁ, ସେମାନେ ଧର୍ମଗୁରୁ ସାଜିବାକୁ ଯିବା ଆତମ୍ଭରିତା ଓ ଧୃଷ୍ଟତା ଭିନ୍ନ ଅନ୍ୟ କିଛି ନୁହେଁ। କାରଣ ଏମାନଙ୍କ ଅପେକ୍ଷା କୋହ୍ଲ, ଭିଲ, ସାନ୍ତାଳମାନେ ମଧ୍ୟ ସ୍ୱଧର୍ମ ଜ୍ଞାନ ରକ୍ଷା କରିଥାନ୍ତି। ଅନଧିକାର ଚର୍ଚ୍ଚା କରି ଅଶିକ୍ଷିତ ବ୍ୟକ୍ତିମାନେ ହିଁ ଲୋକ ସମାଜରେ ହାସ୍ୟାସ୍ପଦ ହୁଅନ୍ତି। ଶିକ୍ଷିତ ବ୍ୟକ୍ତି ଯେ ଏପରି ଅଜ୍ଞ ଜ୍ଞାନ ଅଭିମାନ ବହନ କରନ୍ତି, ଏହା ହିଁ ଆଶ୍ଚର୍ଯ୍ୟ। ଏହି ଶ୍ରେଣୀର ଲୋକଙ୍କ ଦ୍ୱାରା ସ୍ୱଦେଶର ଓ ସ୍ୱଧର୍ମର କିପରି ଉନ୍ନତିର ସମ୍ଭାବନା, ତାହା ସହଜରେ ଅନୁମେୟ। ହିନ୍ଦୁ ସମାଜ ମୃତ ବୋଲି ଆଚାର ବିଚାର ବିମୂଢ଼ ବ୍ୟକ୍ତିଙ୍କର ଏବଂବିଧ ପ୍ରଳାପୋକ୍ତି ନୀରବରେ ଶୁଣି ସହିଯାଉଛି। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜାତୀୟ ଉନ୍ନତି ବା ଅବନତି ମୂଳରେ ହିଁ ଛାତ୍ର ସମାଜ। ସେମାନେ ଯେପରି ଭାବରେ ଗଠିତ ହେବେ, ଜାତୀୟ ଉନ୍ନତି ବା ଅବନତି ଠିକ୍ ସେହିପରି ହେବ। ଅତଏବ ଯେପରି ଛାତ୍ର ସମାଜର ଛାତ୍ରମାନଙ୍କର ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ପାଇବ, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବା ପ୍ରତ୍ୟେକ ସ୍ୱଦେଶ ହିତୈଷୀ ବ୍ୟକ୍ତିଙ୍କର ପ୍ରଧାନ କର୍ତ୍ତବ୍ୟ। ଛାତ୍ର ଜୀବନରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ହିଁ ସର୍ବରୋଗ ପ୍ରତିଷେଧକ, ସର୍ବଦୁଃଖ ବିନାଶକ ଏବଂ ଭାରତର ପୁନରୁତ୍ଥାନର ଏକମାତ୍ର ବୀଜ ମନ୍ତ୍ର। ଶ୍ରୀ ଶ୍ରୀ ଗୁରୁ ଗୀତା।